ନମସ୍କାର, ଜୟ ମା ସନ୍ତୋଷୀ। ଆପଣମାନେ ତ ଜାଣିଥିବେ, ଆମେ ସମସ୍ତେ ରିଷିଙ୍କର ବ୍ରତ ଘରକୁ ଆସିଛୁ। ଭଣଜାଙ୍କ ବ୍ରତ ଘର ଯେହେତୁ ହେଉଥିଲା, ତ କାଲି ବ୍ରତ ଘର ସରିଯାଇଛି। ଆଜି ରାତିରେ ଏବେ ରିଷିଙ୍କର ବନ୍ଦାପନା ହେବ। ସପ୍ତମଙ୍ଗଳା ଯାଏ ସବୁବେଳେ ସନ୍ଧ୍ୟାବେଳେ ବନ୍ଦାପନା ହେବ ଆଉ ସବୁଦିନ ଗୋଟେ ଗୋଟେ ପ୍ରକାର ପିଠା ହେବ। ଆଜି ଚକୁଳି ପିଠା ହେଇଛି, କାଲିକି ଆଉ ଗୋଟେ କ'ଣ ପିଠା ହେବ। ତ ଏବେ ଅଛି ସପ୍ତମଙ୍ଗଳା ଯାଏ। ଗୁଡୁ ନା ରିଷି ଭାଇନାଙ୍କ ସରିଗଲା। ତା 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 କ'ଣ ହେଲା?
ରୁହ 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 ରୁହ।
ବସିବ, ବନ୍ଦାପନା ହେବ।
ଆଗ କଳସ ବା। ପାଣ୍ଡାଳ ଅଛି ଯେ।
ଥାଳରେ ଟିପି ଟିପି।
ଚାଲ ଚାଲ ଚାଲ, ବୁଲିଆ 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 ବୁଲିଆ। ଆରେ ବାପା ରେ, ଆରେ ବାପା ରେ, ଦେଖ ଦେଖ ଦେଖ।
ସେ ବିଚାରଟା ମୁଁ ଶିଖିବି କଣ ମତେ କିଛି ବୁଝା।
ଗଡ଼ି ଯାଆନ୍ତି ସେ ମୂଳରୁ ଗଡ଼ି ଗଡ଼ିଯିବେ ପୁରା। କାହାରି କେତିକି ଯିବ?
କଉଡ଼ି ପୋତା ହବ ବା। ହଁ, ନିଧି ପୋତିବେ ବା। କୋଉଠି ପୋତା ବି ମାଇକ୍।
ଚାରିଟା ପୋତା ହବ ନା କେଇଟା?
ଚାରିଟା ପୋତା।
ଚାରି କୋଣରେ ଚାରିଟା ପୋତା ହବ।
ହଁ, ନିଧି ପୋତା ହବ, ନିଧି ପୋତା ହବ। କଣ ପୋତା?
ଆମେ ପଚାରିବୁ।
ପଚରା ହବ।
କଣ ପୋତୁଛ?
କଣ
ପୋତୁଛ? ରିଷି ରିଷି।
ଚାଲିଛି।
କୁନୁ, ତୋର ଭଉଣୀ ହବଟି? କୁନୁ, ଭଉଣୀ ହବଟି?
ବାବା, ରିସି ଜାଣିଛି।
ଗୋଟେ ହବ, ସାଢେ ଗୋଟେ ହବ।
ଭାଇ ଚିହ୍ନେ ଆଉ।
ନାଇଁ, ଆମର ଏଇଠି।
ଭଉଣୀ ହବଟି?
କଣ କରୁଛ? କଣ କରିବ?
ଝିଅ ବାହାଘର। ନାଇଁ, ପୁଅ ବାହାଘର ଏବେ ବେଶୀ ଖର୍ଚ୍ଚ ହବ, ବଡ ହେଇଯାଇଥିବ ସେତେବେଳକୁ।
ସେଇଠୁ ସେ ହାଣ୍ଡି ବୋଧେ ଭଙ୍ଗା ହବ ନା କଣ ହବ ନା କଣ?
କୋଉ ହାଣ୍ଡି?
ସୁବର୍ଣ୍ଣ।